ରେଢ଼ାଖୋଲ ଗସ୍ତରେ ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ରେଢ଼ାଖୋଲ ସ୍ଥିତ ଭୀମଭୋଇ କଲ୍ୟାଣ ମଣ୍ଡପ ଠାରେ ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ। ସରକାରଙ୍କ ସମସ୍ତ ଯୋଜନା କିପରି ଘରେ ଘରେ ପହଞ୍ଚିବ, ସେ ବିଷୟରେ ରେଢ଼ାଖୋଲର ସମସ୍ତ ବିଜେଡି କର୍ମୀମାନଙ୍କୁ ଅବଗତ କରାଇଥିଲେ। ଏହା ସହିତ ଗ୍ରାମାଞ୍ଚଳର ବାଦ ପଡ଼ିଥିବା ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦିଆଯିବ, ଏନେଇ କର୍ମୀମାନଙ୍କୁ ଜଣାଇଛନ୍ତି। ବୈଠକରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ପୂର୍ବତନ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, କେନ୍ଦୁପତ୍ର ଉପଦେଷ୍ଟା ସଞ୍ଜିତ ମହାନ୍ତି, ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ବ୍ଲକ ସଭାପତି ଉଦିତ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ନବୀନ ସରକାର ରେଢ଼ାଖୋଲର ଉନ୍ନତି ସକାଶେ ସବୁବେଳେ ତତ୍ପର। ରେଢ଼ାଖୋଲର ବିକାଶ ନୂତନ ଭାବେ ଗଢ଼ି ତୋଳିବାକୁ ରୂପାନ୍ତରଣ କାର୍ଯ୍ୟ ଚାଲୁ ରହିଛି ବୋଲି ସେ ସୂଚନା ଦେଇଥିଲେ। ଲୋକଙ୍କ ଭଲ ପାଇବା ଯୋଗୁଁ ରେଢ଼ାଖୋଲରେ ବିଜେଡି ସୁଦୃଢ଼ ଓ ସଶକ୍ତ ହୋଇପାରିଛି ବୋଲି କହିଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଆମେ 2024 ନିର୍ବାଚନରେ କେମିତି ବିଜୁ ଜନତା ଦଳ ବହୁତ ଅଧିକରୁ ଅଧିକ ଭୋଟ ପାଇବ, ସେ ବାବଦରେ ଆଜିର ବୈଠକ ହେଇଥିଲା ଏବଂ ଆଗାମୀ ଦିନରେ 5T ଅଧ୍ୟକ୍ଷ ମଧ୍ୟ ରେଢ଼ାଖୋଲ ଗସ୍ତ କରିବେ। ସେ ବାବଦରେ ଆଜି ଆମର ପ୍ରିୟ ନେତା ଯେ ପ୍ରଣବ ପ୍ରକାଶ ଦାସ ବବି ଭାଇ, ସେ ଆସିଥିଲେ ଏବଂ ଆମର କର୍ମୀମାନଙ୍କୁ ସେ କହିଥିଲେ ଯେ କେମିତି ସେ କାର୍ଯ୍ୟକ୍ରମ ବି ସଫଳ ହେବ ଏବଂ ତାଙ୍କୁ ପୁଣି ଦରଖାସ୍ତ ଦିଆଯିବ ଏବଂ ଯାହା କାମ କିଛି ବାକି ରହିଯାଇଛି, ସେ କାମଟା ଆଗାମୀ ଦିନରେ ସମ୍ପୂର୍ଣ୍ଣୀକରଣ କରାଯିବ।